ବଲିଉଡ ସୁପରଷ୍ଟାର ସୈଫ ଅଲ୍ଲୀ ଖାନଙ୍କ ଉପରେ ଆକ୍ରମଣ ଏବଂ ବିଳମ୍ବିତ ରାତିରେ ଘରେ ପଶି କିଛି ଦୁର୍ବୃତ୍ତ 2ରୁ 3 ଥର ଛୁରାରେ ଆକ୍ରମଣ କରିଛନ୍ତି ସୈଫ ଅଲ୍ଲୀ ଖାନଙ୍କୁ। ତେବେ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସର୍ଜରୀ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଡାକ୍ତରଙ୍କ ପକ୍ଷରୁ ଯାହା ସୂଚନା ମିଳିଛି। ତେବେ ଯଦି କହିବା ବର୍ତ୍ତମାନ ସମୟର ବଡ଼ ଖବର ଯେ ରାତି ଅଧରେ ପ୍ରାୟ 2ଟା ରାତି ଅଧରେ ଘରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ସୈଫ ଅଲ୍ଲୀ ଖାନଙ୍କୁ ଏବଂ ମୁମ୍ବାଇର ବାନ୍ଦ୍ରା ସ୍ଥିତ ଘରେ ପଶି ସୈଫ ଅଲ୍ଲୀ ଖାନଙ୍କୁ ଛୁରା ମାଡ଼ କରିଥିବାର ଅଭିଯୋଗ ଆସିଛି ଏବଂ 2ରୁ 3 ଥର ଛୁରୀରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ଏବଂ ଦୁର୍ବୃତ୍ତ ଆକ୍ରମଣ କରିବା ପରେ ଫେରାର ହୋଇଯାଇଥିଲେ। ତେବେ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆକ୍ରମଣ କରିଥିବାର ସୂଚନା ମିଳୁଛି। 2ରୁ 3 ଥର ଛୁରୀରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ଏବଂ ସୈଫ ଅଲ୍ଲୀ ଖାନ ଗୁରୁତର ଅବସ୍ଥାରେ ଲୀଳାବତୀ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ପରେ ସର୍ଜରୀ ହୋଇଥିଲା। ସର୍ଜରୀ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି ଏବଂ ବାନ୍ଦ୍ରା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କେହି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିଥିବାର ସୂଚନା ରହିଛି ଏବଂ ବାନ୍ଦ୍ରା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଯେ ଏଇଥିରେ ଜଣେ ନା ଏକାଧିକ ଦୁର୍ବୃତ୍ତ ସମ୍ପୃକ୍ତ ଥିଲେ ବୋଲି ତାହା ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଆକ୍ରମଣ କରିଥିଲେ ସୈଫ ଅଲ୍ଲୀ ଖାନଙ୍କୁ? ଚୋରି ଉଦ୍ୟମ ବେଳେ ହୋଇଥିଲା କି ଆକ୍ରମଣ, ପ୍ରଶ୍ନ ଆସୁଛି। ଏବଂ ଆହୁରି ମଧ୍ୟ ପ୍ରଶ୍ନ ଆସୁଛି, ଆକ୍ରମଣ ପଛରେ କିଏ, ଜଣେ ନା ଏକାଧିକ ସମ୍ପୃକ୍ତ ଅଛନ୍ତି? ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ ପଛର କାରଣ କ'ଣ ହୋଇଥାଇପାରେ? ଘଟଣା ପଛରେ ରହିଛି କି ଅଣ୍ଡରୱାର୍ଲ୍ଡ ଡନ୍ର ହାତ? ଏମିତି କିଛି ମଧ୍ୟ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ। ଏବଂ କାହିଁକି, କେଉଁ ଉଦ୍ଦେଶ୍ୟ ରଖି ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ କରାଗଲା, ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ। ଯଦି କହିବା କପୁର ଫ୍ୟାମିଲି, କିଛି ଦିନ ତଳେ ହୋଲ କପୁର ଫ୍ୟାମିଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ଏବଂ ପଲିଟିକାଲ ଆଙ୍ଗେଲରୁ ଯଦି କହିବା କିଛି ବୋଧହୁଏ କେଉଁ ଉଦ୍ଦେଶ୍ୟ ରଖି ଆକ୍ରମଣ କରିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ କେଉଁ ଉଦ୍ଦେଶ୍ୟ ରଖି ସୈଫ ଅଲ୍ଲୀ ଖାନ, ବଲିଉଡ ଷ୍ଟାର ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ କରାଯାଇଛି, ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ଅଛି ଏବଂ ବାନ୍ଦ୍ରା ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି। ଏବଂ ଏଇ ଘଟଣା ପଛରେ, ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ କରିବା ଘଟଣା ପଛରେ ରହିଛି କି ଅଣ୍ଡରୱାର୍ଲ୍ଡ ଡନ୍ର ହାତ, ତାହା ମଧ୍ୟ ଏଠି ପ୍ରଶ୍ନ ଆସୁଛି। ତେବେ କାହିଁକି, କେଉଁ ପରିସ୍ଥିତିରେ, କେଉଁ ଉଦ୍ଦେଶ୍ୟ ରଖି ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ କରାଗଲା? ତେବେ ଯଦି କହିବା ବଲିଉଡ ସୁପରଷ୍ଟାରଙ୍କୁ ବର୍ତ୍ତମାନ ସମୟରେ ଧମକ ଆସୁଛି। ଯଦି କହିବା ସଲମାନ ଖାନଙ୍କ ଉପରେ ମଧ୍ୟ ଏମିତି କିଛି ଧମକ ଆସୁଛି, ହତ୍ୟା କରିବାର ଧମକ, ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଉପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ସମୟର ଆଉ ଗୋଟେ ବଡ଼ ଖବର ଯାହା ଆସୁଛି, ବଲିଉଡ ସୁପରଷ୍ଟାର, ବଲିଉଡ ଷ୍ଟାର ସୈଫ ଅଲ୍ଲୀ ଖାନଙ୍କ ଉପରେ ମଧ୍ୟ ରାତି ଅଧରେ ଘରେ ପଶି ଦୁର୍ବୃତ୍ତମାନେ ଛୁରା ମାଡ଼ କରିଛନ୍ତି। 2ରୁ 3 ଥର ଛୁରା ମାଡ଼ ଆକ୍ରମଣ କରିଛନ୍ତି ଏବଂ ପରେ ସେ ଗୁରୁତର ଅବସ୍ଥାରେ ଥିଲେ ଏବଂ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରେ ତାଙ୍କର ସର୍ଜରୀ ହୋଇଥିଲା। ସର୍ଜରୀ ପରେ ଡାକ୍ତରଙ୍କ ସୂଚନା ଅନୁସାରେ ସେ ବର୍ତ୍ତମାନ ସମୟରେ ଠିକ୍ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଠିକ୍ ଅଛି ସୈଫ ଅଲ୍ଲୀ ଖାନଙ୍କର ସର୍ଜରୀ ପରେ। ତେବେ କେଉଁ ଉଦ୍ଦେଶ୍ୟ ରଖି ଦୁର୍ବୃତ୍ତମାନେ ତାଙ୍କର ଘରେ ପଶିଥିଲେ, କାହିଁକି ଛୁରାମାଡ଼ କରିଥିଲେ, ଏସବୁ ବିଷୟରେ ମଧ୍ୟ ବର୍ତ୍ତମାନ ସମୟରେ ବାନ୍ଦ୍ରା ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ କେଉଁ କାରଣରୁ ଶତ୍ରୁ, ତାଙ୍କର କେହି ଶତ୍ରୁ କି ଆଉ କେହି ଦୁର୍ବୃତ୍ତ କି ଅନ୍ୟ କୌଣସି ଉଦ୍ଦେଶ୍ୟ ରଖି କାହିଁକି, ଯଦି କହିବା ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ମୁମ୍ବାଇର ବାନ୍ଦ୍ରା ସ୍ଥିତ ଘରେ ହିଁ ପଶି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏଠି କୁହାଯାଇପାରିବ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅଭାବ ରହୁଛି, ସେଥିପାଇଁ ମୁମ୍ବାଇର ବାନ୍ଦ୍ରା ସ୍ଥିତ ଘରେ ପଶି, ସୈଫ ଅଲ୍ଲୀ ଖାନଙ୍କର ଘରେ ପଶି ଦୁର୍ବୃତ୍ତମାନେ ସାହସ କଲେ ଘରେ ପଶିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଛୁରା ମାଡ଼ ମଧ୍ୟ 2-3 ଥର ଛୁରୀରେ ଆକ୍ରମଣ କରିକି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ଯାହା ଜଣାପଡ଼ୁଛି ଯେ ସୈଫ ଅଲ୍ଲୀ ଖାନକୁ ଆକ୍ରମଣ କରାଯାଇଛି ଏବଂ ସର୍ଜରୀ ପରେ ଛୁରା ମାଡ଼ ହୋଇଥିଲା, 2-3 ଥର ଛୁରା ମାଡ଼ ହୋଇଥିଲା ଏବଂ ଛୁରା ମାଡ଼ ପରେ ସର୍ଜରୀ କରାଯାଇଥିଲା ଏବଂ ସର୍ଜରୀ ପରେ ସୈଫଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ଡାକ୍ତର ସୂଚନା ଦେଇଛନ୍ତି।